ପୋଲିସ ହାତରେ ଲାଗିଲା ବିପୁଳ ପରିମାଣର ଜାଲ ନୋଟ୍। ଗୁଜରାଟର ଅହମ୍ମଦାବାଦରୁ ପ୍ରାୟ 1.60 କୋଟି ନକଲି ନୋଟ୍ ଜବତ ହୋଇଛି। ତେବେ ଏହି ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ଫଟୋ ବଦଳରେ ରହିଛି ଅଭିନେତା ଅନୁପମ ଖେରଙ୍କ ଫଟୋ। ରିଜର୍ଭ ବ୍ୟାଙ୍କ ନାଁରେ ବଦଳରେ ରହିଛି ରୋଜାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିଡ଼ା ବିଡ଼ା ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ବଦଳରେ ଅନୁପମ ଖେରଙ୍କର ଫଟୋ ରହିଛି। ଅଭିନେତା ଅନୁପମ ଖେର ଓ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ସାମାନ୍ୟ ସମାନତା ରହିଛି। ଏହାର ଫାଇଦା ନେଇ ସ୍କାମରମାନେ ଅତି ଚତୁରତାର ସହିତ ନକଲି ନୋଟ୍ରେ ଗାନ୍ଧୀଙ୍କ ମୁହଁ ବଦଳରେ ଅନୁପମ ଖେରଙ୍କର ମୁହଁ ଛାପିଛନ୍ତି, ଯାହାକୁ ଆପଣ ନିରିଖେଇ ଦେଖିଲେ ଜାଣିପାରିବେ। ସେପ୍ଟେମ୍ବର 22 ତାରିଖରେ ସୁରଟରେ ନକଲି ନୋଟ୍ ତିଆରି କରୁଥିବା ଏକ କାରଖାନାରେ ଚଢ଼ାଉ କରାଯାଇଥିଲା। ନକଲି ନୋଟ୍ କାରବାର ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୋଲିସ କମିଶନର ରାଜଦୀପ ନକୁମଙ୍କର ସୂଚନା ଅନୁଯାୟୀ, ଏହି ନକଲି ନୋଟ୍ ସାହିଦ କପୁରଙ୍କର ଟିଭି ସିରିଜ୍ ଫର୍ଜି ଦ୍ୱାରା ଅନୁପ୍ରାଣିତ ହୋଇଛି।